ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଇଣ୍ଡିଆରେ ଟପ୍ 5 ଅପକମିଂ ମୋବାଇଲ ଫୋନ୍ ବିଷୟରେ ଡିସ୍କସନ୍ କରିବି, ଯାହାର ପ୍ରାଇସ୍ 10,000ରୁ 20,000 ମଧ୍ୟରେ ରହିବ। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀଧର, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ନିକାଲ ଜ୍ଞାନ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ନମ୍ବରରେ ଆସୁଛି Xiaomi Redmi K30, ଯାହା Android V10Q, 6 RAM, Snapdragon 730G processor ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.67 inch full HD screen, IPS LCD, fingerprint scanner ସାଇଡ଼୍ରେ ଦେଖିବାକୁ ମିଳିବ। ଏଠାରେ ଫୋର୍ ରିୟର କ୍ୟାମେରା ଦେଖିବାକୁ ମିଳିବ, ଯାହା 64 + 8 + 2 + 2 ମେଗାପିକ୍ସେଲର। ଫ୍ରଣ୍ଟ ଡୁଏଲ୍ କ୍ୟାମେରା ଦେଖିବାକୁ ମିଳିବ, ଯାହା 20 + 2 ମେଗାପିକ୍ସେଲର। ଏଠାରେ ଇଣ୍ଟରନାଲ୍ ଷ୍ଟୋରେଜ୍ 128 GB, 256 GB SD card use କରିପାରିବେ। 4005 mAh battery fast charging ସହିତ ଦେଖିବାକୁ ମିଳିବ। ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ 16,000। ମୁଁ ଆଶା କରୁଛି ଏହା ଇଣ୍ଡିଆ ଭିତରେ 16,000 ଭିତରେ ଦେଖିବାକୁ ମିଳିବ। ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ ହେଉଛି 20 ଫେବୃଆରୀ 2020। ଆମର ସେକେଣ୍ଡ ନମ୍ବର ଆସୁଛି ଓପୋ K5, ଯାହା ଆଣ୍ଡ୍ରଏଡ଼୍ V9 ପାଇ ସହିତ 6 GB RAM, Snapdragon 730G processor ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.4 inch full HD screen, super AMOLED, fingerprint on screen ଦେଖିବାକୁ ମିଳିବ। ଏହାର ଫୋର୍ ରିୟର କ୍ୟାମେରା, ଯାହା 64 + 8 + 2 + 2 ମେଗାପିକ୍ସେଲର। ଫ୍ରଣ୍ଟ କ୍ୟାମେରା ଏଠାରେ 32 ମେଗାପିକ୍ସେଲ ଦେଖିବାକୁ ମିଳିବ। ଏଠାରେ 128 GB internal storage, 256 GB SD card use କରିପାରିବେ। 4000 mAh fast charging ଦେଖିବାକୁ ମିଳିବ। ଆର ଏକ୍ସପେକ୍ଟେଡ଼ ପ୍ରାଇସ୍ ହେଉଛି 16,000। ମୁଁ ଆଶା କରୁଛି ଏହା ଇଣ୍ଡିଆ ଭିତରେ 16,000 ଭିତରେ ଦେଖିବାକୁ ମିଳିବ। ଆର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ ହେଉଛି 5 ଜାନୁଆରୀ 2020। ଆମର ତୃତୀୟ ନମ୍ବରରେ ଆସୁଛି ସାମସଙ୍ଗ ଗ୍ୟାଲାକ୍ସି A61, ଯାହା ଆଣ୍ଡ୍ରଏଡ଼୍ V9 ପାଇ ସହିତ 6 GB RAM, Snapdragon 712 processor ଏଠାରେ ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.4 inch full HD screen, super AMOLED, fingerprint on screen ଦେଖିବାକୁ ମିଳିବ। ଏହାର ଟ୍ରିପଲ୍ କ୍ୟାମେରା, ଯାହା 48 + 8 + 5 ମେଗାପିକ୍ସେଲର। ଫ୍ରଣ୍ଟ କ୍ୟାମେରା ଏଠାରେ 20 ମେଗାପିକ୍ସେଲ ଦେଖିବାକୁ ମିଳିବ। ଏଠାରେ ଇଣ୍ଟରନାଲ୍ ଷ୍ଟୋରେଜ୍ ହେଉଛି 128 GB, 512 GB SD card use କରିପାରିବେ। 4000 mAh fast charging battery ଦେଖିବାକୁ ମିଳିବ। ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ ହେଉଛି 18,000। ମୁଁ ଆଶା କରୁଛି ଏହା ଇଣ୍ଡିଆ ଭିତରେ 18,000ରେ ଦେଖିବାକୁ ମିଳିବ। ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ ହେଉଛି 20 ଫେବୃଆରୀ 2020। ଆମର ଚତୁର୍ଥ ନମ୍ବରରେ ଆସୁଛି ଅନର୍ 9X pro, ଯାହା ଆଣ୍ଡ୍ରଏଡ଼୍ V9 ପାଇ ସହିତ 8 GB RAM, HiSilicon Kirin 810 processor ଏଠାରେ ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.59 inch full HD screen, IPS LCD, fingerprint scanner ଏଠାରେ ସାଇଡ଼୍ରେ ଦେଖିବାକୁ ମିଳିବ। ଏଠାରେ ଟ୍ରିପଲ୍ ରିୟର କ୍ୟାମେରା, ଯାହା 48 + 8 + 2 ମେଗାପିକ୍ସେଲର। ଫ୍ରଣ୍ଟ କ୍ୟାମେରା ଏଠାରେ 16 ମେଗାପିକ୍ସେଲ ଦେଖିବାକୁ ମିଳିବ। ଏଠାରେ ଇଣ୍ଟରନାଲ୍ ଷ୍ଟୋରେଜ୍ 128 GB, SD card 512 GB use କରିପାରିବେ। 4000 mAh battery ଏଠାରେ ଦେଖିବାକୁ ମିଳିବ। ଏଠାରେ ଫାଷ୍ଟ ଚାର୍ଜିଂ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ଏକ୍ସପେକ୍ଟେଡ଼ ପ୍ରାଇସ୍ ହେଉଛି 17,000। ମୁଁ ଆଶା କରୁଛି ଇଣ୍ଡିଆ ଭିତରେ 17,000 ଭିତରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ ହେଉଛି 10 ଜାନୁଆରୀ 2020। ମୋର ପଞ୍ଚମ ନମ୍ବରରେ ଭିଭୋ ଦ୍ୱାରା ଏକ ଜବରଦସ୍ତ ମୋବାଇଲ ଆପଣମାନଙ୍କୁ 2020ରେ ଦେଖିବାକୁ ମିଳିବ, ଯାହାର ନାମ ହେଉଛି ଭିଭୋ ଆଇକ୍ୟୁ ନିଓ 855, ଯାହା ଆଣ୍ଡ୍ରଏଡ଼୍ V9 ପାଇ ସହିତ 6 GB RAM, Snapdragon 855 processor ଏଠାରେ ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.3 inch full HD screen, super AMOLED, fingerprint on screen ଦେଖିବାକୁ ମିଳିବ। ଏଠାରେ ଟ୍ରିପଲ୍ ରିୟର କ୍ୟାମେରା, ଯାହା 12 + 8 + 2 ମେଗାପିକ୍ସେଲର। ଫ୍ରଣ୍ଟ କ୍ୟାମେରା ଏଠାରେ 16 ମେଗାପିକ୍ସେଲ ଦେଖିବାକୁ ମିଳିବ। ଏଠାରେ 64 GB internal storage use କରିପାରିବେ, SD card ବ୍ୟବହାର କରିପାରିବେ ନାହିଁ। 4005 mAh battery ସହିତ ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିବ। ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ 20,000। ମୁଁ ଆଶା କରୁଛି ଏହା 20,000 ଭିତରେ ଇଣ୍ଡିଆରେ ଦେଖିବାକୁ ମିଳିବ। ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ ହେଉଛି 20 ଜାନୁଆରୀ 2020। ତେବେ ଦର୍ଶକ ବନ୍ଧୁ, ଏହି ଭିତରୁ କେଉଁ ମୋବାଇଲଟି ଆପଣଙ୍କୁ ଭଲ ଲାଗିଲା, ମୋ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟାକୁ ବଜାଇ ଦିଅନ୍ତୁ, ତାକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ତେବେ ରଖୁଛି ଦୋସ୍ତ, ବାଏ ବାଏ, ଟେକ୍ କେୟାର।